ଇଜି ଏଜୁକେସନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତିର ଗୋଟିଏ ଅଙ୍କନ ବିଷୟରେ ଆଲୋଚନା କରିବା। ଅଙ୍କନଟି ହେଉଛି ବୃତ୍ତରେ ବର୍ଗଚିତ୍ର ଅନ୍ତର୍ଲିଖନ। ଯଦି ଆମକୁ କୌଣସି ବ୍ୟାସାର୍ଦ୍ଧ ବା ବ୍ୟାସର ମାପ ଦିଆଯାଇଛି ଏବଂ କୁହାଯାଇଛି ଯେ ବୃତ୍ତରେ ବର୍ଗଚିତ୍ର ଅନ୍ତର୍ଲିଖନ କର, ତେବେ ଆମେ କିପରି ଏହାକୁ କରିବା ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା, ଯଦି ଆମକୁ ଗୋଟିଏ ବ୍ୟାସର ମାପ ଦିଆଯାଇଛି, ଯାହା ଆମକୁ ବ୍ୟାସ ଦିଆଯାଇଥିବ ଆମେ ସେଇ ପରିମାଣର ସେଇ ମାପ ନେଇ ଗୋଟିଏ ରେଖା ଅଙ୍କନ କରିବା। ନାଁ ଦେଇଦେବା AC ନାଁ ଦେଲି ଏଠାରେ ମୁଁ। ଏବେ କ'ଣ କରିବା? ACର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଅର୍ଥାତ୍ ଏରେ କମ୍ପାସ ରଖିବା, ଅଧାରୁ ଅଧିକ ମାପ ନେଇକି ଚାପ କାଟିବା। ସେମିତି ସିରେ କମ୍ପାସ ରଖିବା, ଅଧାରୁ ଅଧିକ ନେଇ ଚାପ କାଟିବା ଏବଂ ଏହାକୁ ଆମେ ଯୋଗ କରିଦେବା। ଯୋଗ କରିଦେବା ପରେ ଯେଉଁ ଛେଦବିନ୍ଦୁଟି ପାଇଲେ ତାହା ହେଉଛି ବୃତ୍ତର କେନ୍ଦ୍ର। ବର୍ତ୍ତମାନ କେନ୍ଦ୍ରରେ କମ୍ପାସ ରଖିବା, OA ବା OCକୁ ବ୍ୟାସାର୍ଦ୍ଧ ନେଇ ଆମେ କ'ଣ କରିବା? ବୃତ୍ତଟିଏ ଅଙ୍କନ କରିବା। ବୃତ୍ତଟି ଅଙ୍କନ କରିବା ପରେ ଏ ଯେଉଁ ସମଦ୍ୱିଖଣ୍ଡକ ଲମ୍ବ ରେଖାଟି ଆମେ ପାଇଛନ୍ତି, ବୃତ୍ତକୁ ଯେଉଁ ଦୁଇଟି ବିନ୍ଦୁରେ ଛେଦ କରିଛି ତାର ନାଁ ଦେଇଦେବା BD। ଏବେ ଆମେ ଏ ସହିତ ବିକୁ, ବି ସହିତ ସିକୁ, ସି ସହିତ ଡିକୁ ଏବଂ ଡି ସହିତ ଏକୁ ଯୋଗ କରିଦେବା। ଯୋଗ କରିଦେଲେ ଆମେ ଗୋଟିଏ ଚତୁର୍ଭୁଜ ପାଇଗଲେ ABCD। ଏହା ଏକ ବର୍ଗଚିତ୍ର ହେବ ଏବଂ ଏହା ବୃତ୍ତ ମଧ୍ୟରେ ଅଛି, ବୃତ୍ତାନ୍ତ ଲିଖିତ। ତାହେଲେ ପ୍ରଶ୍ନ ହେଉଛି ଯେ ଏହା ଏକ ବର୍ଗଚିତ୍ର ହେଲା ବୋଲି ଆମେ କେମିତି ଜାଣିବା? ଦେଖ, ଆମେ ଜାଣିଛନ୍ତି ଯେ ବୃତ୍ତର କେନ୍ଦ୍ରରେ 360 ଡିଗ୍ରୀ କୋଣ ଉତ୍ପନ୍ନ ହୁଏ। ଯେତେବେଳେ ଆମେ ଏହାକୁ ଲମ୍ବ ସମଦ୍ୱିଖଣ୍ଡ କରିଥିଲେ 90 ଡିଗ୍ରୀ ଲେଖା କୋଣ ଉତ୍ପନ୍ନ ହୋଇଥିଲା। ଏ କୋଣ ହେଇଥିଲା 90, ଏ ହେଇଥିଲା 90, ଏ ମଧ୍ୟ 90 ଡିଗ୍ରୀ, ଏ ମଧ୍ୟ 90 ଡିଗ୍ରୀ। ଯେହେତୁ କେନ୍ଦ୍ରୀୟ କୋଣ ଗୁଡ଼ିକ ସମାନ ହେଲା, ତେଣୁ ତାର ଯେଉଁ ସମ୍ପୃକ୍ତ ଚାପ ଗୁଡ଼ିକ ସେଗୁଡ଼ିକ ମଧ୍ୟ ସମାନ ହେବେ। ତେଣୁ ଏ ବି ଠାରୁ ଏ ପର୍ଯ୍ୟନ୍ତ ଚାପ, ଏ ଠାରୁ ଡି ପର୍ଯ୍ୟନ୍ତ ଚାପ, ଡି ଠାରୁ ସି ପର୍ଯ୍ୟନ୍ତ ଚାପ, ସି ଠାରୁ ବି ପର୍ଯ୍ୟନ୍ତ ଚାପ, ଚାପ ଗୁଡ଼ିକ ସମାନ ହେଇଯିବେ। ଏ ଚାପ ଗୁଡ଼ିକ ସବୁ ଚାପ ଗୁଡ଼ିକ ଯେହେତୁ ସମାନ ହେବେ, ତେଣୁ ସେ ଚାପରେ ଯେଉଁ ଜ୍ୟା, ଏ ବି ଜ୍ୟା, ବି ସି ଜ୍ୟା, ସି ଡି ଜ୍ୟା, ଏ ଡି ଜ୍ୟା, ଏ ଜ୍ୟା ଗୁଡ଼ିକ ମଧ୍ୟ ସମାନ ହେବେ। ତେଣୁ ଜ୍ୟା ଗୁଡ଼ିକ ସମାନ ହେଲା। ବର୍ତ୍ତମାନ ଏ ଜ୍ୟା ଗୁଡ଼ିକ କ'ଣ? ଏ ଜ୍ୟା ଗୁଡ଼ିକ ହେଉଛି ଏ ଚତୁର୍ଭୁଜର ବାହୁ। ତେଣୁ ଚାରିଟି ଯାକ ବାହୁ ସମାନ ହେଇଗଲା। ତେଣୁ ଏହା ଏକ ବର୍ଗଚିତ୍ର ହେବ। ବର୍ତ୍ତମାନ ଆମେ ଦେଖିବା, ଯଦି ଆମକୁ ବ୍ୟାସାର୍ଦ୍ଧ କୁହାଯାଇଛି, ତାହେଲେ ଗୋଟିଏ କେନ୍ଦ୍ର ନେଇଯିବ ଏବଂ ଯାହା ବ୍ୟାସାର୍ଦ୍ଧ ଅଛି ସେ ବ୍ୟାସାର୍ଦ୍ଧଟି ଅଙ୍କନ କରିଦେବ। ନାଁ ଦେଇଦେଲେ ଆମେ ଏ। ବର୍ତ୍ତମାନ କେନ୍ଦ୍ରରେ ରଖିବା, ବ୍ୟାସାର୍ଦ୍ଧକୁ ନେଇ ମାପ ନେଇ ଚାପ ନେଇ କ'ଣ କରିବା? ଆମେ ବୃତ୍ତ ଅଙ୍କନ କରିଦେବା। ବୃତ୍ତଟି ଅଙ୍କନ କରିବା ପରେ ଏ ଯେଉଁ ବ୍ୟାସାର୍ଦ୍ଧଟି ଆମେ ପାଇଥିଲେ OA, ୟାକୁ ବଢ଼େଇ ଦେବା। ଏଠି କରିଦେଲେ ସି। ଏବେ ସେଇ ପୂର୍ବ ପ୍ରଣାଳୀ ଯେମିତି ଆମେ କରିଥିଲେ ନେବା, ଏଠି କମ୍ପାସ ରଖିବା, ଅଧାରୁ ଅଧିକ ଚାପ ନେବା, ଏପଟେ ସେମିତି ଅଧାରୁ ଅଧିକ ଚାପ ନେବା, ଏଠି ରଖିବା, ଅଧାରୁ ଅଧିକ ଚାପ ନେବା ଏବଂ ୟାକୁ ଯୋଗ କରିଦେବା। ୟାକୁ ଯୋଗ କରିଦେଲେ କ'ଣ ହେବ? ଇଏ ବୃତ୍ତର କେନ୍ଦ୍ର ମଧ୍ୟ ଦେଇଯିବ। ଯେଉଁ ରେଖାଟି ଆମେ ପାଇବା ସେ ବୃତ୍ତର କେନ୍ଦ୍ର ମଧ୍ୟ ଦେଇଯିବ। ନାଁ ଦେଇଦେବା BD ଏବଂ ଯୋଗ କରିଦେବା ABCD। ଆମେ ବର୍ତ୍ତମାନ ପାଇଗଲେ ବୃତ୍ତାନ୍ତ ଲିଖିତ ବର୍ଗଚିତ୍ର। କୋଣ ଆସିଲା 90। ଆମେ କହିଥିଲେ ପୂର୍ବରେ ମଧ୍ୟ କେନ୍ଦ୍ରୀୟ କୋଣ 90 ସବୁ ଆସିଛି ଏଠି। ତେଣୁ କେନ୍ଦ୍ରୀୟ କୋଣ ସମାନ ହେଇଥିବାରୁ ଚାପ ଗୁଡ଼ିକ ମଧ୍ୟ ସମାନ ଏବଂ ଜ୍ୟା ଗୁଡ଼ିକ ମଧ୍ୟ ସର୍ବସମ, ତେଣୁ ଏହା ଏକ ବର୍ଗଚିତ୍ର, ବୃତ୍ତ ମଧ୍ୟସ୍ଥ ବୃତ୍ତାନ୍ତ ଲିଖିତ ବର୍ଗଚିତ୍ର। ସହଜ ପାଠ, ବିଶେଷ କିଛି ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି। ଯଦି ପାଠ ବୁଝିବାରେ ଭିଡ଼ିଓଟି ସାହାଯ୍ୟ କରିଥାଏ, ତାହେଲେ ନିଶ୍ଚିତ ଲାଇକ୍ଟିଏ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।